ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ବାଲିପୁଟ ସାତକୋଶିଆ ପର୍ଯ୍ୟଟନ ସ୍ଥଳୀ। ବଣଭୋଜି ପାଇଁ ବ୍ୟବସ୍ଥା ନାହିଁ, ନିରାଶ ହେଉଛନ୍ତି ପର୍ଯ୍ୟଟକ। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପିଣ୍ଡି। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ତଥା ସାତକୋଶିଆ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ କଟକ ଜିଲ୍ଲା ନରସିଂହପୁର ବ୍ଲକର ବାଲିପୁଟ ନିକଟସ୍ଥ ସାତକୋଶିଆ ଗଣ୍ଡ ମହାନଦୀ ପୀଠରେ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଉଛି ଇକୋରିଟ୍ରିଟ୍ ଏବଂ ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 3 ବର୍ଷ ଧରି ଆରମ୍ଭ ହୋଇଛି ଇକୋ ଭିଲେଜ୍, ଯାହାଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି। ଯଦିଓ ପର୍ଯ୍ୟଟକମାନଙ୍କ ଠାରୁ ଯେତିକି ଅର୍ଥ ଆଦାୟ ହେଉଛି, ତାଠାରୁ ଢେର ଅଧିକ ଅର୍ଥ ସରକାରଙ୍କୁ କ୍ଷତି ସହିବାକୁ ମଧ୍ୟ ପଡୁଛି। କିନ୍ତୁ ଅନ୍ୟପଟେ ସ୍ଥାନୀୟ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଗତବର୍ଷ ବ୍ଲକ ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାଲିପୁଟ ଘାଟ ପାରିଆଣି ନିକଟରେ ବଣଭୋଜି କରିବା ପାଇଁ ତିନୋଟି ପିଣ୍ଡି ନିର୍ମାଣ କରିବା ସହ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ ହୋଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବ ସହିତ ଅତି ନିମ୍ନମାନର କାର୍ଯ୍ୟ କାରଣରୁ ନିର୍ମାଣର ଦିନ କେଇଟା ଯାଇନି ଭାଙ୍ଗିରୁଜି ଯିବା ସହ ଜଙ୍ଗଲ ମଧ୍ୟରେ ଲୁଚିଯିବା ସହିତ ଜରାଜୀର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେହିପରି ଘାଟ ପାରିଆଣି ନିକଟରେ ପରିମଳ ବ୍ୟବସ୍ଥା ଅତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାରିଆଡ଼େ ଆବର୍ଜନାମୟ ମଧ୍ୟ ହୋଇଛି, ଯାହାଫଳରେ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ନାକ ଟେକୁଛନ୍ତି। ସେହିପରି ଇକୋରିଟ୍ରିଟ୍ ବନ ବିଭାଗ ପକ୍ଷରୁ ସାତକୋଶିଆ ଗଣ୍ଡରେ ବୋଟିଂ ବ୍ୟବସ୍ଥା କରାଯାଇଛି। 1600 ଟଙ୍କାରେ 45 ମିନିଟ୍ର ବୋଟିଂ ସୁବିଧା ରହିଛି। କିନ୍ତୁ ନା ବନ ବିଭାଗ ପକ୍ଷରୁ ନା ପର୍ଯ୍ୟଟନ ବିଭାଗ ପକ୍ଷରୁ ଜେଟିକୁ ଯିବା ପାଇଁ ସ୍ଥାୟୀ ସୁରକ୍ଷିତ ରାସ୍ତା ନିର୍ମାଣ ହୋଇନାହିଁ। ପର୍ଯ୍ୟଟକମାନେ ଅତି ବିପଦସଙ୍କୁଳ ରାସ୍ତାରେ ଯାତାୟାତ ମଧ୍ୟ କରୁଛନ୍ତି, ଯାହାଫଳରେ ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଗୋଟିଏ ପଟେ ରାଜ୍ୟ ପର୍ଯ୍ୟଟକ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାର ପର୍ଯ୍ୟଟକମାନଙ୍କ ପାଇଁ ଇକୋ ରିଟ୍ରିଟ୍ ଏବଂ ଇକୋ ଭିଲେଜ ନିର୍ମାଣ କରୁଥିବା ବେଳେ ବାଲିପୁଟ ସାତକୋଶିଆ ମହାନଦୀ ପୀଠ ଘାଟ ପାରିଆଣି ନିକଟରେ ପ୍ରାକୃତିକ ପରିବେଶ ଥିଲେ ମଧ୍ୟ ସେଠାରେ ପାର୍କ ନିର୍ମାଣ ସହିତ ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟକମାନଙ୍କ ପାଇଁ ବଣଭୋଜି ସୁବିଧା ଆଦି ଯୋଗାଇ ଦେବା ସହ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।